ଯିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲାରେ ନେତାଙ୍କ ଦାଦାଗିରି ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଗାଳି ଗୁଲଜ ସହ ଅଫିସରେ ତାଲା ପକାଇବା ଅଭିଯୋଗରେ ସାଂସଦ ବିଶ୍ବେଶ୍ବର ଟୁଡୁ ଓ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନାଁରେ ଏତଲା। ରାଇରଙ୍ଗପୁର ଟାଉନ ଥାନାରେ ସାଂସଦ ଓ ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି ରାଇରଙ୍ଗପୁର ଆଇଟିଡିଏ ଅଧିକାରୀ ଅନନ୍ତ ନାରାୟଣ ସିଂ ଲାଗୁରି। ଆଇଟିଡିଏ ଅଧିକାରୀ ଅନନ୍ତ ଅଭିଯୋଗ କରିଛନ୍ତି ଯେ ଆଜି ପୂର୍ବାହ୍ନରେ ଅଫିସରେ ଆସି ପହଞ୍ଚିଥିଲେ ସାଂସଦ ବିଶ୍ବେଶ୍ବର ଟୁଡୁ, ବିଧାୟକ ନବଚରଣ ମାଝୀ ଓ ତାଙ୍କର କିଛି ଦଳୀୟ କର୍ମକର୍ତ୍ତା। କାହିଁକି ବିଜେପି ଲୋକଙ୍କୁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଦିଆଯାଉନାହିଁ କହି ପାଟିତୁଣ୍ଡ କରିଥିଲେ ଏବଂ ଅଫିସରେ ତାଲା ପକାଇ ଦେଇଥିଲେ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଂସଦ ବିଶ୍ବେଶ୍ବର ଟୁଡୁ। ସାଂସଦଙ୍କ କହିବା କଥା, ଜିଲ୍ଲାରେ କାଲିଠୁ ଆରମ୍ଭ କରି ଅନ୍ୟ ଜିନିଷ ମଧ୍ୟ ଲୁଟରାଜ ଚାଲିଛି। ଏନେଇ ଅଭିଯୋଗ ପାଇବା ପରେ ସେ କାଗଜପତ୍ର ତଦାରଖ କରିବାକୁ ପହଞ୍ଚିଥିଲେ। ତେବେ ତାଙ୍କର ଜାଲିଆତି ଧରାପଡ଼ିଯିବାରୁ ସେ ଖସିଯିବାକୁ ଚେଷ୍ଟା କରିଥିଲେ। ନିଜର ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ମିଛ କହିବାରୁ ସେ ଆଇଟିଡିଏ ଅଧିକାରୀଙ୍କୁ ଅଫିସରେ ତାଲା ପକାଇଥିଲେ।
ହଁ, ଜଣେ ଆମର MP Bisweswar Tudu, local MLA, Rairangpur MLA ନାଇଁ ନବ ବାବୁ, ସେ 2 ଜଣ ଆସିଥିଲେ। ତାଙ୍କର କିଛି ସପୋର୍ଟର ଆସିଥିଲେ ଆଉ 20-25 ଜଣ। କାମ ଆପଣ ଦଉନାହାନ୍ତି, ତେଣୁ ଅଫିସ ସବୁ ବନ୍ଦ କରିଦିଆଯିବ, ନିଆଁ ଲଗେଇ ଦିଆଯିବ, ଏଇଭଳିଆ କହିଲେ, ବନ୍ଦ କରିଦେଲେ। ଆଉ ନାଇଁ, ମତେ ବନ୍ଦ କରିଦେଇଥିଲେ, ମୋର ଚାମ୍ବର ଭିତରେ ଲକ୍ କରିଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ଲୁଟତରାଜ ଚାଲିଛି ପୁରା। ଚୋରା ବାଲିଠୁ ଆରମ୍ଭ କରି ମୁରୁମଠୁ, ପଥରଠୁ, ଆଦିବାସୀ ମାନଙ୍କର ପଇସା, ଆଇଟିଡିଏ ଦଉଥିବା ପଇସାକୁ ସବୁ ପୁରା ଲୁଟ କରିବାରେ ଏମାନେ ପୁରା ଆଖି ବୁଜି ଦେଇଛନ୍ତି। ଆମେ କିଛି ଖବର ପାଇଲା ପରେ ଯାଇଥିଲୁ ଯେ କଣ ଆକ୍ଚୁଆଲି ଘଟଣା, ସବୁ କାଗଜପତ୍ର ଟିକେ ଆମେ ତଦାରଖ କରିବା। ତଦାରଖ କଲା ପରେ ଆମ ପାଖରେ କିଛି ଠୋସ୍ ଖବର ଥିଲା ଯେ କୋଉଠି କଣ ହଉଛି ଫିଲ୍ଡରେ। ଆମେ ତାଙ୍କ ଅଫିସରେ ଯାଇକି ଯେତେବେଳେ କାଗଜପତ୍ର ଦେଖିଲୁ ଆଉ ସେ ପ୍ରାକ୍ଟିକାଲ ଫିଲ୍ଡ କଥା ଯେତେବେଳେ ଚର୍ଚ୍ଚା ହେଇଗଲା, ସେତେବେଳକୁ ସିଏ ଆଉ ଧରା ପଡିଗଲେ। ଚୋର ଯେତେବେଳେ ଧରା ପଡିଯାଏ କଣ କରିବ? ଖସି ପଡିତେ ଚେଷ୍ଟା କରିବ ନା ନାଇଁ? ସାଙ୍ଗେ ସାଙ୍ଗେ କହି ପକେଇଲେ, ମୋର ଟିକେ ବିଷୟରେ କାମ ଅଛି, ମିଟିଂ ଅଛି, ମୁଁ ଯାଉଛି, ଆପଣମାନେ ଏଟାକୁ ପଢାପଢି କର। କାମ ଦେବା ପାଇଁ ଜବରଦସ୍ତି କରିଥିଲେ ଆଉ କେତେ କଥା ମୁଁ କରିପାରିଥାନ୍ତି। ମୁଁ ତାଲା କଣ ପାଇଁ ପକେଇଲି? ନିଜର ଘଣ୍ଟ ଘୋଡେଇବା ପାଇଁ ସେ ମିଛ କଥା ଯଦି କହିବ, ପୁଣି ଆହୁରି କଥା ଅଲଗା କଣ ହବ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ଯେ ଦିନ 1:40ରୁ 1:55 ସମୟ ଭିତରେ ମଧ୍ୟରେ ଯାହା ସାଂସଦ ବିଶ୍ବେଶ୍ବର ଟୁଡୁ ଏବଂ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ରାଇରଙ୍ଗପୁର PITD ଅଫିସରେ ପହଞ୍ଚିଲେ। ଆଇଟିଡି ଅଫିସରେ ପହଞ୍ଚିବା ପରେ ଏବଂ ବିଭିନ୍ନ ପ୍ରକାର ଫାଇଲ ପତ୍ର ମଧ୍ୟ ପାଇଁ ଖୋଜାଖୋଜି କରିଥିଲେ ଏବଂ ଯାହା ଯୋଉ ରହିଛନ୍ତି ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରି, ପ୍ରକଳ୍ପ ପ୍ରଶାସକଙ୍କୁ ପଚାରି ବୁଝିଥିଲେ ଏବଂ କାର୍ଯ୍ୟରେ ବହୁତ ଅନିୟମିତତା ଥିବା ମଧ୍ୟ ତାଙ୍କ ଭିତରେ ଅଭିଯୋଗ ପହଞ୍ଚିଥିଲା, ଯାହାକି ବିଧାୟକ ଆଉ ସାଂସଦଙ୍କ ନିକଟରେ ଘଟଣାକୁ ନେଇକି ବିଭିନ୍ନ ଫାଇଲ ପତ୍ର ଖୋଳତାଡ଼ କରିଥିଲେ। କିନ୍ତୁ ସେଇ ସମୟରେ PAITDA ର ଯୋଉ ରହିଛନ୍ତି ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରି କୌଣସି ମିଟିଂ ପାଇଁ ବ୍ୟସ୍ତତା ଥିଲେ ଏବଂ ବ୍ୟସ୍ତତା ଥାଇ ମଧ୍ୟ ଯୋଉ ସମୟ ଦେବା କଥା ବିଧାୟକ ଏବଂ ସାଂସଦକୁ ଦେଇନଥିଲେ। କିନ୍ତୁ ସାଂସଦ ବିଧାୟକ ସହିତ ଯୋଉ ସମର୍ଥକ ମାନେ ଯାଇଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯାହାକି ଅନନ୍ତ ନାରାୟଣ ଲାଗୁରି ଯିଏ ରହିଛନ୍ତି ପ୍ରକଳ୍ପ ପ୍ରଶାସକ, ସେ ଆଜି ରାଇରଙ୍ଗପୁର ଟାଉନ ଥାନାରେ ବିଧାୟକ ସାଂସଦଙ୍କ ନାଁରେ ଏତଲା ଦେଇଛନ୍ତି। କିନ୍ତୁ ସିଏ କହିବା କଥା ହେଲା, ଯେହେତୁ ବିଭିନ୍ନ ପ୍ରକାର ଫାଇଲ ପତ୍ର ମାଗିଥିଲେ ଏବଂ ତାଙ୍କ ପାଖରେ ସମୟ ନଥିଲା ଏବଂ ପର ମୁହୂର୍ତ୍ତରେ ତାଙ୍କୁ ତାଲା ପକେଇଥିଲେ, ଏଭଳି ଅଭିଯୋଗ ରାଇରଙ୍ଗପୁର ଟାଉନ ଥାନାରେ। କିନ୍ତୁ ଘଟଣାକୁ କେନ୍ଦ୍ର କରି ଆମେ ସାଂସଦ ବିଶ୍ବେଶ୍ବର ଟୁଡୁଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ, ଯେହେତୁ ତାଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀଙ୍କ ଉନ୍ନତି ପାଇଁ PITDA ନିର୍ମାଣ କରାହେଇଛି, ଯାହାକି ସରକାରୀ ସଂସ୍ଥା, ସରକାରୀ ଅଧିକାରୀମାନେ ଲୋକମାନଙ୍କର ଏବଂ ଆଦିବାସୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାମ କରିବା କଥା। କାର୍ଯ୍ୟର ଅନିୟମିତତା ତାଙ୍କ ପାଖରେ ପହଞ୍ଚିଥିଲା। ତେଣୁ ସେଇ ଘଟଣାକୁ ନେଇକି ସେ ପହଞ୍ଚିଥିଲେ ଅଫିସରେ ଏବଂ ଅନନ୍ତ ନାରାୟଣ ସିଂ ଲାଗୁରି ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଫାଇଲ ପତ୍ର ମାଗିଥିଲେ, କିନ୍ତୁ ତାଙ୍କୁ ସମୟ ଦେଇନଥିଲେ। ଘଟଣାକୁ ନେଇ ଗୋଟେ ପାଟିତୁଣ୍ଡ ହେଇଥିଲା ଏବଂ ଯାହାଫଳରେ ସେ MP ଏବଂ ସମର୍ଥକମାନେ ସମସ୍ତେ ବାହାର ଯୋଉ ରହିଛି ଗେଟ୍ ରହିଛି।
ଏବଂ ତାଲା ପକେଇ ଦେଇଥିଲେ ଏବଂ ପଳେଇ ଯାଇଥିଲେ। ପର ମୁହୂର୍ତ୍ତରେ ଏବଂ ରହିଥିଲେ ଯାହା ପୋଲିସ ରହିଥିଲେ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଗେଟ୍ ଖୋଲା ହେଇଥିଲା। କିନ୍ତୁ ଘଟଣାକୁ କେନ୍ଦ୍ର କରି ମଧ୍ୟ ବିଶ୍ବେଶ୍ବର ଟୁଡୁ ଯିଏ ରହିଛନ୍ତି ସାଂସଦ, ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ କୌଣସି କହିପାରିବା ଯେ ବିଧାୟକ ମଧ୍ୟ, ବିଧାୟକ ସହିତ ଆମେ ଯୋଗାଯୋଗ କରୁଥିଲୁ, ବିଧାୟକ ସହିତ ଯୋଗାଯୋଗ ହେଇପାରିନାହିଁ। କିନ୍ତୁ ଯେହେତୁ ଅନନ୍ତ ନାରାୟଣ ସିଂ ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ସାଂସଦ ଖଣ୍ଡନ କରିଛନ୍ତି, କିନ୍ତୁ ଅଭିଯୋଗ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାରେ ପ୍ରକୃତ ସତ୍ୟାସତ୍ୟ କଣ ସମ୍ପୂର୍ଣ୍ଣ ତଦନ୍ତ ପରେ ପଦାକୁ ଆସିବ। ଇତି ସ୍ମୃତି।
ଓକେ, ଯଦିଓ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଂସଦ ବିଶ୍ବେଶ୍ବର ଟୁଡୁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।